ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଜହ୍ନି ଚୋପାର ବରା। ଯେଉଁ ଜିନିଷକୁ ଆପଣ ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷରେ ଗୋଟେ ସୁନ୍ଦର ଆଉ ଟେଷ୍ଟି ଖାଇବା ବନେଇକି ରେଡ଼ି ହେଇଯିବ। ବହୁତ ଟେଷ୍ଟି ଲାଗିଥାଏ ଏ ବରା ଖାଇବାକୁ ଆଉ ବହୁତ ଇଜି ରେସିପି, ବହୁତ ସିମ୍ପଲ୍ ରେସିପି। ଆ ପାଇଁ ବହୁତ ସାରା ଜିନିଷ ଦରକାର ପଡ଼େନି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ମୁଁ ଏ କଥାର ଗ୍ୟାରେଣ୍ଟି ଦେଉଛି କି ଗୋଟେ ଥର ଆପଣ ଏ ବରା ଟ୍ରାଏ କଲା ପରେ ଆପଣ କେବେ ବି ଆଉ ଜହ୍ନି ଚୋପାକୁ ଫୋପାଡ଼ିବେନି। ସବୁବେଳେ ଜହ୍ନି ଚୋପାରେ ଏ ବରା ନିଶ୍ଚୟ ବନେଇବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ପ୍ଲିଜ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଗୋଟେ ଆପ୍ରିସିଏସନ୍। ଆଣ୍ଡ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ଜହ୍ନି ଚୋପା। ମୁଁ ଏଠି ଜହ୍ନି ଚୋପାକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ମୋତେ ଦରକାର ଆଳୁ। ଗୋଟେ ଆଳୁକୁ ମୁଁ ଛୋଟ ଛୋଟ କାଟିକି ଭଲ ଭାବରେ ଧୋଇ ଦେଇଛି। ଏବେ ଜହ୍ନି ଚୋପା ଆଉ ଆଳୁକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି। ଆର ଗୋଟେ ପେଷ୍ଟ ବନେଇବେ। ପେଷ୍ଟ ବନେଇଲା ବେଳେ ଧ୍ୟାନ ରଖିବେ, ଏଥିରେ ବେଶୀ ପାଣିର ଦରକାର ପଡ଼ିନଥାଏ। ଯଦି ବି ଆପଣ ଏଥିରେ ପାଣି ଦେଉଛନ୍ତି, ତାହେଲେ ଗୋଟେ ଚାମଚ ୟା 2 ଚାମଚ ପାଣି ଦେବେ। ଦେଖନ୍ତୁ ପେଷ୍ଟ କେମିତି ବନିଛି। ଏବେ ମୁଁ ଅଦା ଆଉ ରସୁଣକୁ କଦ୍ଦୁକସ କରିକି ନେଇଛି, ଧନିଆ ପତ୍ର ନେଇଛି, କଟା ପିଆଜ ନେଇଛି ଆଉ କଟା ଲଙ୍କା ନେଇଛି। ଏବେ ଏଥିରେ ମୁଁ କଟା ପିଆଜ ଦେଲି, କଟା ଧନିଆ ପତ୍ର ଦେଲି, ଅଦା ଆଉ ରସୁଣକୁ ଯେଉଁ କଦ୍ଦୁକସ କରିକି ନେଇଥିଲି ତାକୁ ଦେଲି। ଲଙ୍କା ମୁଁ ଏଥିରେ ଏବେ ପକେଇନି, ମୁଁ ଫାଷ୍ଟ ଅଳ୍ପ ସାଧାରେ କରିବି, ତାପରେ ଏଥିରେ ଲଙ୍କା ପକେଇବି। ଏବେ ମୁଁ ଏଥିରେ ବେସନ ଦେଲି। ବେସନ ଟୋଟାଲ ମୁଁ ଏଥିରେ 4 ଚାମଚ ବେସନ ଦେଇଛି। ଆପଣ ଆପଣଙ୍କ ପେଷ୍ଟ ହିସାବରେ ବେସନ ଦେବେ। ଯଦି ବି ପେଷ୍ଟ ଆପଣଙ୍କ ଟିକେ ପତଲା ହେଇଯାଇଛି, ତାହେଲେ ବେସନ ଟିକେ ଅଧିକା ଦେବେ। ଏବେ ମୁଁ ଆକୁ ଗୋଳେଇ ଦେବି। ଏବେ ମୁଁ ଏଥିରେ ଲୁଣ ଦେଲି। ଦେଖନ୍ତୁ ଏ କେମିତି ହେଇଛି। ଏମିତି ହିଁ କନସିଷ୍ଟେନ୍ସିରେ ମୋତେ ଦରକାର। ଯଦି ଆପଣଙ୍କ ଟିକେ ପତଳା ହେଇଥିବ, ତାହେଲେ ଆଉ 2-3 ଚାମଚ ବେସନ ଅଧିକା ଆଡ଼୍ କରିଦେବେ। ଏବେ ଗୋଟେ ମୁଁ ତୱା ଗରମ କରିଦେଇଛି, ତୱାରେ ଅଏଲ୍ ଦେଇଦେଇଛି। ଏବେ ଏମିତି ଚାମଚ ହେଲ୍ପରେ ତୱାରେ ଦେବା। ମୁଁ ଯେମିତି ଦେଉଛି ସେମିତି ଦେବେ। ଦେଖନ୍ତୁ, ମୁଁ ଏବେ ସବୁତିକ ଦେଇସାରିଛି। ଏବେ 2ରୁ 3 ମିନିଟ୍ ଛାଡ଼ିଦେବା। ଆଉ ଉପରେ ଟିକେ ଅଏଲ୍ ଦେଲି। ଏବେ 2 ମିନିଟ୍ ହେଇଗଲାଣି, ମୁଁ ଏକୁ ଏବେ ଲେଉଟେଇ ଦେବି। ବହୁତ ଜଲ୍ଦି ଇଏ ହେଇଯାଇଥାଏ। ଦେଖନ୍ତୁ, ମୁଁ ସବୁତିକ ଲେଉଟେଇ ଦେଇଛି। ଏକୁ ପୁଣି ଆଉ 2 ମିନିଟ୍ ରହିବାକୁ ଦେବି ଗ୍ୟାସ୍ ଉପରେ। ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଅଛି। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ସବୁ ପଟୁ ଭଲ ଭାବରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏକୁ ମୁଁ ଗ୍ୟାସ୍ରୁ କାଢ଼ିଦେବି। ମୁଁ ଯେମିତି କହିଥିଲି, ଅଳ୍ପ ମୁଁ ସାଧାରେ କଲି, ତାପରେ ମୁଁ ଲଙ୍କା ଆଡ଼୍ କରିବି। ଏବେ ମୁଁ ଲଙ୍କା ଆଡ଼୍ କରିକି ଗୋଳେଇ ଦେଇଛି। ପୁଣି ସେମ୍ ପ୍ରୋସେସ୍ରେ ଆମେ ତୱାରେ ଦେବା, 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୁଁ ଲେଉଟେଇ ଦେଇଛି। ଏକୁ ପୁଣି ମୁଁ 2 ମିନିଟ୍ ରହିବାକୁ ଦେବି। ଏବେ ଇଏ ହେଇଗଲାଣି, ମୁଁ ଏକୁ ଏବେ କାଢ଼ିଦେବି। ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ, ଇଏ କେତେ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ, ଯେଉଁ ଜିନିଷକୁ ଆପଣ ଫୋପାଡ଼ି ଦେଉଛନ୍ତି, ସେ ଜିନିଷରେ କେତେ ବଢ଼ିଆ ଖାଇବା ବନିକି ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏକୁ ବନେଇଲା ବେଳେ ଧ୍ୟାନ ରଖିବେ କି ଅଦା ରସୁଣର ପେଷ୍ଟ ୟା ଅଦା ରସୁଣକୁ କଦ୍ଦୁକସ କରିକି ଏଥିରେ ନିଶ୍ଚୟ ପକାଇବେ। ଏମିତି କଲେ ଏ ରେସିପି ବହୁତ ବଢ଼ିଆ ଲାଗିଥାଏ, ଏ ବରା ବହୁତ ଚଟପଟାସା ଲାଗିଥାଏ। ତ ନିଶ୍ଚୟ ଏଥିରେ ଅଦା ରସୁଣର ପେଷ୍ଟ ଦିଅନ୍ତୁ, ନହେଲେ ଅଦା ରସୁଣକୁ କଦୁକସ କରିକି ନିଶ୍ଚୟ ପକାଇବେ। ଏଥିରେ ଆପଣ ଅଦା ରସୁଣକୁ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ତ ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ରେସିପି ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ। ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ। ମୁଁ କିଛି ସ୍ନାକ୍ସ ଆଇଟମ୍ର ଲିଙ୍କ୍ ବି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ବି ଯାଇ ଚେକ୍ କରିପାରିବେ।